ବର୍ଣ୍ଣାଭ୍ୟାಂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁକୃତ ଶେଖର ଚତୁର୍ଭୁଜଂ ଶଙ୍ଖଚକ୍ରଂ ଧରଂ ବାଳାଂ ସ୍ୱରୂପିଣୀ ଉଦ୍ୱେତିଶୂଳ ନିର୍ବିଘ୍ନଂ ମହିଷାଂ ସିଂହବାହିନୀ ମୁକ୍ତାବାମାଲଷ୍ଟକଣ୍ଠା ମୁନିର୍ଭୀତୁତି ପାଠକେ ସିଦ୍ଧେ ଦେବଗଣେ ଦୃଷ୍ଟା କୁମାରୀ ଭୀତ ସେବିକା ସର୍ବକାମ ପ୍ରଦାଂ ଦୁର୍ଗା ବରଦାଂ ଭକ୍ତବତ୍ସଳା। ଯୁଗେ ଯୁଗେ ତୁମା କଳୁଷନାଶିନୀ ସତ୍ୟ ଧର୍ମ ପ୍ରଦାୟିନୀ ଜଗତ ଜନନୀ ଅଜ୍ଞାନ ଅନ୍ଧକାରେ ଆଚ୍ଛାଦିତ ଏ ସୃଷ୍ଟି ଉଦ୍ଭାସିତ କର ଆସି ଜ୍ଞାନର ଆଲୋକେ ମା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର। ସକାଳର ସମାଚାର ହେଡଲାଇନ୍। ଓଡ଼ିଶା ଲୋକମାନଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି ସତ୍ୟବ୍ରତ ମହାପାତ୍ରଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି।
ନା, ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି ସତ୍ୟବ୍ରତ ମହାପାତ୍ର, ଏ କଥାଟା ଭାବିଲା ବେଳକୁ ଆକାଶଟା ମୋ ମୁଣ୍ଡ ଉପରେ ଛିଡ଼ି ପଡୁଛି, ପାଦ ତଳର ମାଟିଟା ମୋ ଠାରୁ ଖସି ଯାଉଛି।
ଏଇ, ମୁଁ ଏସବୁ କଣ ଶୁଣୁଛି? ତମେ କଣ ଲୋକମାନଙ୍କର କୋଟି କୋଟି ଟଙ୍କାକୁ ତମେ ଖାଇ ଦେଇଛ?
ଏ ଆରତୀ, ତମେ ମତେ ଅବିଶ୍ୱାସ କରୁଛ? 25 ବର୍ଷ କାଳ ତମ ସହିତ ସଂସାର କଲା ପରେ ତମେ କଣ ମତେ ଚିହ୍ନି ପାରିଲନି?
ଓହୋ, ତମେ ବୁଝୁନ କାହିଁକି? ଏଥିରେ ଚିହ୍ନିବା ନ ଚିହ୍ନିବା କିଛି ବି ଫରକ ପଡୁନି। ଆଉ ଟିକେ ପରେ ପୋଲିସ ଏଟାକୁ ଆସିବ, ତମକୁ ଆରେଷ୍ଟ କରି ନେଇଯିବ। ହେ ଭଗବାନ, ଏତେ ସବୁ ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ନାଇଁ କଣ ହେଇଯାଉଛି।
ସବୁ ସରିଗଲା ଆରତୀ। ଏ ସତ୍ୟବ୍ରତ ମହାପାତ୍ରଟାର ମାନ ଇଜ୍ଜତ ଆଜି ମାଟିରେ ମିଶିଗଲା। ତା ସଚୋଟ ପଡ଼ିଆଟା ଆଜି ଗାଁ ଦାଣ୍ଡରେ ନିଲାମ ହେଇଗଲା।
ତମେ ମତେ ଗୋଟେ କଥା କହିଲ, ତମ ଅଜାଣତରେ ଏତେ ସବୁ କାମ ହେଇଗଲା, ତମେ ଜାଣିପାରିଲନି କାହିଁକି? ତମ ବିଶ୍ୱାସରେ ବିଷ ଦେଇଛି କିଏ?
ତମ ପାଳିତ ପୁଅ, ଯାହାକୁ ତମେ ବେଶୀ ଭଲ ପାଅ, ସେ ହେଉଛି ଏ ସମ୍ଭବ ଚିଟଫଣ୍ଡ କମ୍ପାନୀର ମୁଖ୍ୟ ଖଳନାୟକ।
ଜୀବନ।
ହଁ ଜୀବନ, ମୁଁ ଯାହା କହୁଛି ସେଟା ନିରାଟ ସତ୍ୟ। ଆଉ ତାହା ନହେଲେ ଆପଣଙ୍କ ଅଗୋଚର ଏମିତି ଏକ ଚିଟଫଣ୍ଡ କମ୍ପାନୀ ଖୋଲିବା ପାଇଁ କାହାର ସାହସ ହବ?
ନାଇଁ ଜୀବନ, ତୁ ଭୁଲ କହୁଛୁ। ଇସ୍ୟୁଟା ଆମର ଆମକୁ କେବେ ହେଲେ ଏମିତି ପରିସ୍ଥିତିରେ ଠକିଦେବନି, କେବେ ବି ଠକିଦେବନି ସେ।
ମୁଁ ଜାଣେ, ମୁଁ ଠିକ ଜାଣେ। ମୁଁ ଯେତେ ଯାହା କହିଲେ ବି ଆପଣମାନେ ମୋ କଥାକୁ ବିଶ୍ୱାସ କରିବେନି।
ଜୀବନ, ତୁ
ଆରେ, ବିଶ୍ୱାସ ଅବିଶ୍ୱାସର ମାପକାଠିରେ ମାପିବାର ସମୟ ଏ ନୁହେଁ।
ବାବା, ସମୟ ଆପଣଙ୍କ ହାତରୁ ଚାଲି ଯାଇଛି ଆଉ ଦୁନିଆ ଦାଣ୍ଡରେ ଆପଣ ବଦନାମ ହୋଇସାରିଛନ୍ତି। ସତ ମିଛର ହିସାବ ନ କରି ପୋଲିସ ଆପଣଙ୍କୁ ଆରେଷ୍ଟ କରିବ ଆଉ ଲୋକମାନଙ୍କର କୋଟି କୋଟି ଟଙ୍କା ସୁଝିବାକୁ ପଡ଼ିବ।
ବାପା, ବୋଉ, ଟିଭିରୁ ନ୍ୟୁଜ୍ ଦେଖିଲା ପରେ ଲୋକମାନେ ଏତେ ଉତ୍ତେଜିତ ହେଇଯାଇଛନ୍ତି ଯେ ଯେକୌଣସି ସମୟରେ ଏଠି ଆସି ପହଞ୍ଚି ଯାଇପାରନ୍ତି। ହେଲେ ବାପା, ଏତେ ଗୋଟେ ଘଟଣା ଘଟିଗଲା, ଆପଣ ଜାଣିପାରିଲେନି କେମିତି?
କେମିତି ଜାଣିବେ? ଏଠି ଘର ଢିଙ୍କି ପରା କୁମ୍ଭୀର। ମାନେଟା ଅତି ସହଜ। ତୁ ଏସବୁ କରିଛୁ। ବାପାଙ୍କର ସରଳତାର ସୁଯୋଗ ନେଇ ତୁ ଗୋଟେ ଚିଟଫଣ୍ଡ କମ୍ପାନୀ ଖୋଲି ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଛୁ ତୁ।
ଆରେ ଏ ଜୀବନ, ଆରେ ତୁ ମତେ ଅବିଶ୍ୱାସୀ କରୁଛୁ। ଆରେ ମୋ ପାଇଁ ପରା ମୋ ବାପା ବଡ଼ ଦେଉଳର ବଡ଼ ଠାକୁର ରେ, ମୁଁ ତାଙ୍କ ବିଶ୍ୱାସକୁ ହତ୍ୟା କରିବି ଏ କଥା ଭାବି ପାରିଲୁ କେମିତି?
ଏ ଏ, ଏ, ସେ ସବୁ କଅଁଳିଆ କଥା ଛାଡ଼, ଆଉ ଟଙ୍କା କୋଉଠି ରଖିଛୁ ବାହାର କର। ବାପା ସେ ଟଙ୍କା ସୁଝି ଋଣ ମୁକ୍ତ ହୁଅନ୍ତୁ। ବେ, ଏତେ ବଡ କୃତଜ୍ଞ ତୁ! ଅନାଥ ପିଲା ବୋଲି ବାପା ତତେ ପାଠ ପଢେଇ ମଣିଷ କଲେ। ଭଉଣୀର ଭଲ ପାଇବା ଦେଖି ବାପା ଜୋଇଁ କରିବାକୁ ସିଦ୍ଧାନ୍ତ ନେଲେ, ଅଥଚ ତୁ।
ଆରେ, ମୋ ଅପରାଧ ପାଇଁ।
ଆରେ ଏ ଜୀବନ, ଆରେ ମୁଁ କେବେ କୃତଜ୍ଞ ହେଇପାରିବି ନାହିଁ। ଆରେ ମୋ ଶରୀରର ପ୍ରତ୍ୟେକ ରକ୍ତ କଣିକା ଏ ସତ୍ୟବ୍ରତ ମହାପାତ୍ରଙ୍କ ଅନ୍ନରେ ତିଆରି। ମୋ ହୃଦୟର ପ୍ରତ୍ୟେକ ସ୍ପନ୍ଦନ ଏଇ ସତ୍ୟବ୍ରତଙ୍କ ଗୁଣଗାନ କରୁଛି। ଆରେ ତୁ ଯଦି କହିବୁ ତୋ ବିଶ୍ୱାସ ପାଇଁ ମୁଁ ମୋ ମୁଣ୍ଡ କାଟି ତୋ ପାଦ ତଳେ ଥୋଇବାରେ ଟିକେ ହେଲେ ପଛଘୁଞ୍ଚା ଦେବିନି।
ଏ ସେ କଥା କହି ତୁ ବାପାଙ୍କୁ ଠକି ଦେଇପାରୁ, ହେଲେ ମତେ ନୁହେଁ। ବେ ଟଙ୍କା କୋଉଠି ରଖିଛୁ ବାହାର କର।
ଆରେ ଜୀବନ, କୋଉ ଟଙ୍କା?
ବେ ଟଙ୍କା କୋଉଠି ରଖିଛୁ ବାହାର କର।
ଜୀବନ, ଜୀବନ, ମୋ କଥା ଟିକେ ଶୁଣ।
ବେ ଟଙ୍କା କୋଉଠି ରଖିଛୁ ବାହାର କର।
ତୋର ଏତେ ସାହସ, ଏତେ ସାହସ ତୋର! ଆମେ ବାପା ବୋଉ ଦିଟା ଏଠି ଠିଆ ହେଇଛୁ, ଅଥଚ ତୁ ମୋ ଆଖି ଆଗରେ, ମୋ ଆଖି ଆଗରେ ତୁ ତୋ ଇସୁକୁ ମାରି ପାରିଲୁ? ଆସି ପଡ ତୋ ବଡ ଭାଇରେ ମାରି ପାରିଲୁ ତାକୁ?
ବୋଉ, ତୁ ଗୋଟେ ଜାରଜ ଛୁଆ ପାଇଁ ମୋ ଉପରକୁ ହାତ ଉଠେଇଦେଲୁ। ଇସୁ ତୋର ଏତେ ନିଜର, ମୁଁ ତୋର କେହି ନୁହେଁ।
ଯିବ।
ତାହେଲେ ଠିକ ଅଛି ବୋଉ, ମୁଁ କାହିଁକି ଏ ଘରେ ରହିବି? ମୁଁ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି।
ଆରେ ଏ ଜୀବନ, ଆରେ ତୁ କାହିଁ ଘର ଛାଡ଼ି ଚାଲିଯିବୁ ରେ? ଆରେ ଯଦି ଏ ଘର ଛାଡ଼ି କାହାକୁ ଯିବାକୁ ହୁଏ ତାହେଲେ ମୁଁ ଯିବି। ଆରେ ମୁଁ ତ ବାହାରର ମଣିଷଟା, ଦରକାଇ ପବନ ପରି ଏ ଘରକୁ ମୁଁ ପଶି ଆସିଥିଲି, ଆଉ ଏ ଘର ପାଇଁ କାଳବୈଶାଖୀ ହେବି କେମିତି ରେ ଜୀବନ, କେମିତି?
ଇସୁ, ସତରେ ତୋ ବୋଉକୁ ଛାଡି ତୁ ଚାଲିଯିବୁ? ଚାଲିଯିବୁ ତୁ ଘର ଛାଡି, ତୋ ବୋଉକୁ ଛାଡି ତୁ ଚାଲିଯିବୁ?
ଆଲୋ ଏ ବୋଉ,
ଆଲୋ ବୋଉ, ମୁଁ ତ ଦେଖୁଛି ଇସୁ ପତ୍ର ଭାରି ଦରଜ, ଆଉ ମୁଁ ଯାହା ଭାବୁଛି ଏଇଟା ଦାଣ୍ଡ ସାଉଁଟା ନୁହେଁ, ବରଂ ତ ଉପପତିର ସନ୍ତାନ।
ଏ ଜୀବନ, କଣ କହିଲୁ ଜୀବନ? ଆରେ ତୋ ବୋଉର ଚରିତ୍ରକୁ ନେଇ ତୁ ସନ୍ଦେହ କରୁଛୁ? ଆରେ ଏଇ ମା ମାଟି କାଦୁଅରେ ଘାଣ୍ଟି ହେଇ ତା ସାରା ଜୀବନଟାକୁ ତୋ ପାଇଁ ବିତେଇ ଦେଇଛି, ଆଉ ଆଜି ତୁ ତା ଚରିତ୍ରକୁ ନେଇ ସନ୍ଦେହ କରୁଛୁ? ବାহ ବାରେ ପୁଅ ବାହ।
ଆରେ ଏ ଜୀବନ, ତୁ ମତେ ଧୋକାବାଜ କହୁଛୁ, ଏତେ ଗାଳି କରୁଛୁ, ହେଲେ ମୁଁ ତୋ କଥାକୁ ଟିକେ ହେଲେ ଦୁଃଖ କରୁନି ଜୀବନ। କିନ୍ତୁ ମୋ ଆଗରେ ମୋ ମାକୁ ଏମିତି ଅପମାନ କରି ମୁଁ ଜମା ବି ସହିପାରିବିନି।
ବେ କଣ କରିବୁ, କଣ କରିବୁ ବେ ତୁ? ଆବେ ତୁ ଆମକୁ ଦାଣ୍ଡର ଭିକାରୀ ସଜେଇ ଦେଇଛୁ। ବାପା ତତେ ବିଶ୍ୱାସ କରି ସେ ଫାଇଲରେ ଦସ୍ତଖତ କରିଦେଲେ, ଅଥଚ ତୁ ବାପାଙ୍କ ବିଶ୍ୱାସରେ ବିଷ ଦେଲୁ। ଛି!
ଆରେ ମୋ ଅପରାଧ ପାଇଁ ତୁ ଇସୁକୁ କାହିଁ ଦାୟୀ କରୁଛୁ? ତାର ଦୋଷ ରହିଲା କୋଉଠି?
ମୁଁ ଜାଣେ ବାପା, ଆପଣଙ୍କୁ ତାର ଦୋଷ ଦେଖାଯିବନି, କାହିଁକି ନା ଜୋଇଁ କରିବାକୁ ସ୍ୱପ୍ନ ଦେଖିଥିଲେ ତ। ଆଉ ଚିନ୍ତା କରି ଲାଭ କଣ? ପୋଲିସ ହାତରେ ବନ୍ଧା ହେଇ ଜେଲ ଯିବେ, ଜେଲ।
ଆରେ ମୁଁ ଜେଲ ଯାଏ କି ଫାଶୀ ପାଏ, ମୋ ପାଇଁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ମୁଁ ଭାବୁଛି ଆପଣ ଜାଣି ଶୁଣି ଗୋଟେ ଚିଟଫଣ୍ଡ କମ୍ପାନୀ ଖୋଲି ଇସୁକୁ ସବୁ ଟଙ୍କା ଦେଇଥିଲେ। ଆପଣ ଜାଣିଥିଲେ ଜେଲରୁ ଫେରିଲା ପରେ ଆପଣ ଆରାମରେ ରହିବେ, ଆରାମରେ।
ବାପା, ବାପା, ଜୀବନ ମୋ ସାନ ଭାଇ, ମତେ ଭୁଲ ବୁଝୁଛି ବୁଝୁ, ହେଲେ ମୁଁ ତମମାନଙ୍କୁ ଛାଡ଼ିକି ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ହେଲେ ନିଶ୍ଚୟ ଯିବି ବାପା, ଟଙ୍କା ଯୋଗାଡ଼ କରିବା ପାଇଁ ଯିବି। ଦରକାର ପଡ଼ିଲେ ମୋ ନିଜକୁ ବିକ୍ରି କରିଦେବି, ହେଲେ ମୋ ବାପା ବୋଉଙ୍କ ଋଣ ମୁଁ ନିଶ୍ଚୟ ସୁଝିବି।
ନାଇଁ ନାଇଁ ରେ ପାଗଳା, ତୁ ସେମିତି କହନି। ଆମର ଆଜି ଏ ପରିସ୍ଥିତି ପାଇଁ ସବୁ ଦୋଷ ଗୁଡାକ ଜୀବନ ତୋ ଉପରେ ଲଦି ଦଉଛି। ଏ ବାବା, ମୋର ସବୁଠାରୁ ଭଲ ହବ ନା ତୁ ଏ ଘର ଛାଡି ଚାଲିଯା। ତତେ ତୋ ବୋଉର।
ଆଲୋ ଏ ବୋଉ, ଆଲୋ ତୁ ରାଣ ପକେଇଦେଲୁ। ଆଲୋ ଏତେ ଦିନ ଧରି ଏ ଘରକୁ ନିଜର କରିଥିଲି ତ, ଏତେ ଶୀଘ୍ର ଏ ଘର ସହିତ ମୋ ସମ୍ପର୍କଟା ତୁଟିଲି ନା ବୋଉ। ଆରେ ଏ ଜୀବନ, ପାରୁଛୁ ଯଦି ଗଳା ଧକ୍କା ଦେଇ ଏଠୁ ବାହାର କରିଦେ, ମୁଁ ଚାଲିଯିବି।
ବେ ଗଳା ଧକ୍କା କଣ ବେ? କହିବୁ ତ ତତେ ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେବି।
ଜୀବନ।
ଯିବ, ଆରେ ତୁ କାହାକୁ କଣ କହି ଯାଉଛୁ ରେ? ଥରେ ଚିନ୍ତା କରିପାରୁଛୁ? ଆରେ ହତଭାଗା, ଏଇ ମନେ ପକେଇଲୁ, ମନେ ପକେଇଲୁ, ତୋ ସେ ପିଲାଦିନର କଥା ଟିକେ ମନେ ପକେଇଲୁ। ପିଲାଦିନରେ ଗାଁ ଦାଣ୍ଡରେ ଧୂଳି ଖେଳୁ ଖେଳୁ ତୋ ଆଣ୍ଠୁ ଛିଣ୍ଡି ରକ୍ତାକ୍ତ ବହୁଥିଲା। ସେଇ ରକ୍ତାକ୍ତ ଅବସ୍ଥାରେ ତୁ ଚାଲି ଚାଲି ଘର ପର୍ଯ୍ୟନ୍ତ ଆସୁନଥିଲୁ ବୋଲି ସେତେବେଳେ ତୋର ଏଇ ଭାଇଟା ତା କାନ୍ଧରେ ବସେଇ ତତେ ଘର ପର୍ଯ୍ୟନ୍ତ ବୋହି ବୋହି ନେଇ ଆସିଥିଲା। ଆଜି ତାକୁ ତୁ ଯାହା ପାରୁଛୁ ତାହା କହି ଯାଉଛୁ। ଆରେ ଜୀବନ, ଇଏ ତ ଭାଇ ରେ, ତୋ ବଡ ଭାଇ।
ଆଲୋ ଏ ବୋଉ, ଆଲୋ ଏ ବୋଉ, ତାକୁ କାହିଁ କହିଲୁ ସେ ପିଲାଦିନ କଥା ଗୁଡ଼ା କହୁଛୁ? ତା ମନରେ ପରା ଅବିଶ୍ୱାସ ମଞ୍ଜିଟା ବୁଣି ହେଇସାରିଛି। ସେ ଭାଇର ଅର୍ଥ ବୁଝିଛି, ଭରେ ଭଗାରି ଇରେ ଈର୍ଷା।
ଆଚ୍ଛା, ତୁ ଭାଇର ମାନେ କଣ ବୁଝୁଛୁ ମୁଁ ଟିକେ ଶୁଣେ, କହ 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 କହ।
ଭାଇ ଭରେ ଭାତ ଇରେ ଈଶ୍ୱର। ଭାଇ ଭାତ ଦିଏ ଖୋଏ ପେଟ ମଣିଷ କରେ। ଈଶ୍ୱରଙ୍କୁ ସମସ୍ତେ ଗାଳି ଦିଅନ୍ତି, ସମସ୍ତେ ଅଭିମାନ କରନ୍ତି, ହେଲେ ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତି ରେ ଜୀବନ।
ଏ ଶୁଣ ଶୁଣ ଶୁଣ, ତୁ ଆଉ ଆମର ମଙ୍ଗଳ ଚିନ୍ତା କରନା, ତୋ ମଙ୍ଗଳ ଚିନ୍ତା ଆମେ ବେଶ ଭଲ ଭାବରେ ଦେଖି ସାରିଲୁଣି।
ଆରେ ଜୀବନ, ତୁ ମତେ ଗାଳି ଦଉଛୁ, ଯାହା କରୁଛୁ କର, କିନ୍ତୁ ଦିନ ଆସିବରେ ଜୀବନ, ତୁ ତ ଭୁଲ ନିଶ୍ଚୟ ବୁଝିପାରିବୁ।
ଏ ଶୁଣ ଶୁଣ, ମୋ ଭୁଲ ଠିକ ସବ ପରେ ହବ। ଏ ବାହାର ବାହାର ଘରୁ ବାହାର।
ଆରେ ଚାଲିଯିବି ରେ ଜୀବନ, ମୁଁ ନିଶ୍ଚୟ ଚାଲିଯିବି, ହେଲେ ଯିବା ପୂର୍ବରୁ ତତେ ଗୋଟେ ଛୋଟିଆ ଗଳ୍ପଟେ କହିବି, ଶୁଣିବୁ ନା ରେ? ସେଦିନ କହିଲି ଛୁଆଟା କାଉ ବସାରେ ବେଶ ହସ ଖୁସିରେ ରହୁଥିଲା ରେ ଜୀବନ। ମା କାଉ ଆହାର ଆଣି କୋଇଲି ଛୁଆକୁ ବି ତା ସମାନ ଭାବରେ ବାଣ୍ଟି ଦଉଥିଲା। ଦିନେ ମା କାଉ ଆଧାର ଆଣି ଆଉ ଗଲା ଯେ ଆଉ ଫେରିଲାନି। ଦିନ ଯାଇ ରାତି ହେଲା, ନିର୍ଦ୍ଦୟ ବତାସଟା ବସାଟାକୁ ଭାଙ୍ଗିଦେଲା। କାଉ ଭାଇ କହିଲା, ତୁ ଚକ୍ରାନ୍ତ କରି ଆମ ବସା ଭାଙ୍ଗି ଦେଇଛୁ, ତୁ ମୋ ମାକୁ ମାରି ଦେଇଛୁ। ଖୁପି ଖୁପି ଲହୁ ଲୁହାଣ କରିଦେଲା ରେ ଜୀବନ। ହେଲେ କୋଇଲି ଭାଇଟା ଯେତେ ଚିତ୍କାର କରିକି ନିଜକୁ ନିର୍ଦ୍ଦୋଷ କହିଲେ, ତା କଥାକୁ କାଉ ଭାଇ ଜମା ବି ଶୁଣିଲାନି। ସମସ୍ତେ ତାକୁ ଦୋଷ ଦେଲେ, କହିଲେ କୃତଘ୍ନ କୋଇଲିଟା ବଡ଼ ହେଲା ପରେ ତା ମାକୁ ଭୁଲିଗଲା।
ଈଶ!
ଆରେ ଏ ଜୀବନ, ତୁ ମତେ ଗଳା ଧକ୍କା ଦେଇ ଘରୁ ବାହାର କରିଦେଲୁ, ବୋଉ ମତେ ରାଣ ନିୟମ ପକଉଛି, ହେଲେ ଏତେ ପରେ ବି ମୁଁ ଏ ଘର ଛାଡ଼ି ଯାଇପାରୁନି ଜୀବନ। କାହିଁକି ନା ଏ ଘର ସହିତ, ମୋ ବାପା ବୋଉଙ୍କ ସହିତ ଆଉ ତୋ ସହିତ ମୋର ପରା ଅଛି ଗୁପ୍ତ ସମ୍ପର୍କ।
ଏ ତୁ ଯେତେ ଯାହା କହିଲେ ବି ତୋର ଏ ଘର ସହିତ କୌଣସି ସମ୍ପର୍କ ନାହିଁ। ଏ ବାହାର ଆବେ।
କେବେ ନୁହେଁ କେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିଶବ୍ଦ। କେବେ ନୁହେଁ କେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିଶବ୍ଦ। ସୁନା ସ୍ୱର୍ଗରେ ମାଟି ମର୍ତ୍ତ୍ୟରେ, ବିନା ସ୍ୱର୍ଗରେ ବିନା ସ୍ୱାର୍ଥରେ, ବନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ। ତୋର ମୋର ମୋର ତୋର, ତୋର ମୋର ମୋର ତୋର ଗୁପ୍ତ ସମ୍ପର୍କ।
ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ଘର ଭିତରେ ଏସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି ଠାକୁରେ, ମୁଁ କିଛି ବି ବୁଝିପାରୁନି।
ଆଉ ଠିଆ ହେଲ କାହିଁକି ଆରତୀ? ତମ ଜନ୍ମ କଲା ପୁଅ, ତମ ଜନ୍ମ କଲା ପୁଅ ଆଜି ତା ଋଣ ସୁଝି ଦେଇଛି।
ମୋର ବି ତମ ଭଳି ବାପା ମାଙ୍କ ପାଖରୁ ଜନ୍ମ ହୋଇ ମତେ ନିଜକୁ ଘୃଣା ଲାଗୁଛି, ଘୃଣା।
ଆଉ ଶୁଣ
ମା, ତୁ ମା ଯିଏ ନିଜ ପୁଅ ଅପେକ୍ଷା ଗୋଟେ ଦାନ୍ତ ସାଉଣ୍ଟା ପୁଅକୁ ବେଶୀ ଭଲ ପାଏ,
ଯିବ, ଆମେ ଆସୁ।
ଆଉ ବାପା ଯିଏ ନିଜ ପୁଅକୁ ଋଣ ଭାରରେ ଭସେଇ ଦିଏ।
ହଉ ଠିକ ଅଛି,
ତମେ ମାନେ ଚୁପ୍, ତମେ ମାନେ ବାପା ମାଙ୍କ ନାଁରେ ହଉଛ ଗୋଟେ ଗୋଟେ କଳଙ୍କ।
ହଉ ହେଲା। ଏ ଋଣୀ ବାପା ମାଙ୍କ ସହିତ ତୋର ଆଜିଠାରୁ କିଛି ବି ସମ୍ପର୍କ ନାହିଁ।
ଏ
ଆଉ ଆଜିଠାରୁ ଭାବି ନବୁ ଯେ ତୁ ଆମ ପାଇଁ ମରି ଯାଇଛୁ।
ତାହେଲେ ଠିକ ଅଛି, ମୋର ବି ତମ ସହିତ କୌଣସି ସମ୍ପର୍କ ନାହିଁ କି ମୁଁ ପୋଲିସ ହାତରେ ବନ୍ଧା ହେଇ ଜେଲ ଯିବାକୁ ବି ଚାହୁଁନି। ଖାସ୍ ସେଇଥିପାଇଁ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଯିବ ଯିବ
ଚାଲିଯା, ଚାଲିଯା, ଚାଲିଯା ବେ।
ଶୁଣ ବାବା, ଆରେ ଶୁଣ, ଯିବ।
ଆଉ ତମେ କାହିଁକି ଛିଡା ହେଲ ଆରତୀ? ତମେ ବି ମତେ ଛାଡି ଚାଲିଯାଅ। ଆଉ ଲୋକମାନଙ୍କୁ ଡାକି କୁହ, ଏ ସତ୍ୟବ୍ରତ ମହାପାତ୍ରଟା ଗୋଟାଏ ଥୋପାବାଜ, ଗୋଟାଏ ଚୋର। ମତେ ତମେ ମାରିଦିଅ ଆରତୀ, ମାରିଦିଅ।
ତମେ ସେମିତି କୁହନି। ଏଇ ତମେ ମତେ ଖାଲି ଗୋଟେ କଥା ବୁଝେଇ କହିଲ, ଏତେ ବଡ଼ ପରିସ୍ଥିତିରୁ ଆମକୁ ମୁକୁଳିବା ପାଇଁ କିଛି ଉପାୟ ନାହିଁ, କିଛି ବି ବାଟ ନାହିଁ?
ଅଛି, ଅଛି ଆରତୀ।
କଣ ସେ ଉପାୟ?
ମଣିଷ ଜୀବନରେ ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, ସେତେବେଳେ ଗୋଟାଏ ରାସ୍ତା ଖୋଲା ଥାଏ, ଆଉ ସେ ରାସ୍ତାଟା ହଉଛି ମୃତ୍ୟୁ।
ତମ ମୁଣ୍ଡ ପାଗ ଖରାପ ହେଇଛି କଣ? ତମେ ସତରେ ପାଗଳ ହେଇଯାଇଛ?
ଆଉ ଅନ୍ୟ ଉପାୟ ନାହିଁ ଆରତୀ। କାଲି ସକାଳେ ଲୋକମାନେ କହିବେ ଏଇଟା ସତ୍ୟବ୍ରତ ମହାପାତ୍ର ସତ୍ୟର ପୂଜାରୀ ନୁହେଁ, ଏଇଟା ହେଉଛି ଗୋଟାଏ ନର୍କର କୀଟ।
ଏଇ ସତରେ ଭଗବାନ ଆମ ପାଇଁ ଏତେ ନିଷ୍ଠୁର ହେଇଗଲେ ନା? ତମେ ସିନା କହୁଛ ବିଷ ପିଇ ଆତ୍ମହତ୍ୟା କରିଦବା, ଆରେ ଆମେ ସିନା ଆମ ବିଷ ପିଇ ଆତ୍ମହତ୍ୟା କରିଦବା ଆମ ପୁଅମାନେ ଘର ଛାଡ଼ି ଚାଲିଗଲେ ବୋଲି। ହେଲେ ତମେ ଚିନ୍ତା କଲ ଆମ ଝିଅ ପ୍ରାଚୀଟା।
ମୁଁ ବି ମରିବାକୁ ଚାହୁଁଛି ଲୋ ବୋଉ। ଏ ପଙ୍ଗୁ ଜୀବନ ନେଇ ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ହଁ ବାପା, ଅଭିଶପ୍ତ ଜୀବନ ନେଇ ମୁଁ ଜନ୍ମ ହେଇଛି। ଠାକୁରେ ମୋ ଠାରୁ ବଞ୍ଚେଇବାର ସୁଖକୁ ଛଡ଼େଇ ନେଇଛନ୍ତି। ଡିଗ୍ରୀ ଇଞ୍ଜିନିୟରିଂ ପରେ କେମିକାଲ ଉପରେ ମୁଁ ରିସର୍ଚ୍ଚ କରୁଥିଲି। ଭୁଲ କମ୍ୟୁନିକେସନ ଯୋଗୁଁ ହଠାତ୍ ବିସ୍ଫୋରଣ ହେଲା, ଆଉ ମୋତେ ବଞ୍ଚେଇବାକୁ ଯାଇ ମୋ ବୋଉର ମୁହଁଟା ପୋଡ଼ିଗଲା, ଆଉ ମୋ ହାତର ନଟ୍ ଗୁଡ଼ାକ ସବୁ ୱିକ୍ ହେଇଗଲା। ମୁଁ ପଙ୍ଗୁ ହେଇଗଲି, ପଙ୍ଗୁ।
ଆଉ 5 ଲକ୍ଷ ଟଙ୍କା ମୋ ପାଖରେ ନଥିଲା ବୋଲି ମୁଁ ମେଡିକାଲରେ ମୋ ଝିଅଟାକୁ ମୁଁ ଭଲ କରିପାରିଲିନି। ଆଉ ଏ ଲୋକମାନେ କହୁଛନ୍ତି କଣ ନା ମୁଁ କାଳେ ଚିଟଫଣ୍ଡ କମ୍ପାନୀରୁ କୋଟି କୋଟି ଟଙ୍କା ଖାଇ ଦେଇଛି। ହେ ଭଗବାନ!
ବାପା, ମରିବାଟା ଯେତେବେଳେ ଶେଷ ରାସ୍ତା, ତାହେଲେ ମୋ ପାଟିରେ ବିଷ ଦେଇ ଦିଅନ୍ତୁ, କାହିଁକି ନା ମୋ ହାତ ପୁରା କାମ କରୁନି। ମୁଁ ବିଷ ପିଇବି କେମିତି? ତମେ ମାନେ ଯଦି ବିଷ ପିଇଦବ, ମୁଁ ବିଷ ପିଇ ପାରିବିନି ବାପା, ମୁଁ ପିଇ ପାରିବିନି
ନାଇଁ ରେ ମା, ତୁ ମୋ ଆଗରେ ବିଷ ପିଇ ଯନ୍ତ୍ରଣାରେ ଛଟପଟ ହେଲେ ମୁଁ କେମିତି ସହିବି କହିଲୁ?
ବାପା।
ତୁ କଣ ଜାଣିନୁ, ତୋ ଦେହ ଖରାପ ହେଲେ ପରା ରାତି ରାତି ମୁଁ ଅନିଦ୍ରା ହେଇ ତୋ ପାଖରେ ବସେ, ରାତି ସାରା ତୋରି ପାଖରେ ଜଗି ବସିଥାଏ। ତୁ ବିଷ ପିଇ ଆଜି ଯନ୍ତ୍ରଣାରେ ଛଟପଟ ହେଲେ ମୁଁ କେମିତି ସହିବି କହ?
ବାପା,
ଏ ବନ୍ଦ କର, ବନ୍ଦ କର ତମେ ବାପା ଝିଅ ପାଗଳାମି। ଆଉ ତମେ କଣ ଭାବିଛ ସବୁଦିନ ମୋ ସାଙ୍ଗରେ କଳି ଝଗଡ଼ା କରି କରି ତମେ ବାପ ଝିଅ ଦିଟା ଜିତିଯାଅ ବୋଲି ଆଜି ସେମିତି ଜିତିଯିବ?
ନାଇଁ ନାଇଁ, ମୁଁ ଅପରାଧ କରିଛି, ଆଗ ବିଷ ମୁଁ ପିଇବି।
ମୋରି ଆଖି ଆଗରେ, ମୋରି ଆଖି ଆଗରେ ତମେ ବାପ ଝିଅ ଦିଟା ବିଷ ପିଇ ଆତ୍ମହତ୍ୟା କରିଦବ, ଆଉ ମୁଁ ମା ଏସବୁ ସହିବି କେମିତି?
ନାଇଁ ବାପା,
ନାଇଁ ନାଇଁ, ସେସବୁ ହେଇପାରିବନି। ବରଂ ସବୁଠାରୁ ଭଲ ହବ ଆଗେ ଏ ବିଷ ପିଇ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, ଏ ବିଷ ମୁଁ ପିଇବି।
ନାଇଁ, ଆଗ ମୁଁ ବିଷ ପିଇବି,
ନାଇଁ, ଏ ବିଷ ମୁଁ ପିଇବି।
ନାଇଁ, ମୁଁ ବିଷ ପିଇବି।
ଆଗ ମୁଁ ବିଷ ପିଇବି।
ନା, ମୁଁ ବିଷ ପିଇବି।
ଆରେ ଆଗ
ସତ୍ୟ, ତୁ କଣ ପାଗଳ ହେଇଗଲୁ ଏସବୁ କରୁଛୁ? ଆରେ ବିପଦ ସମୟରେ ଧୈର୍ଯ୍ୟ ନ ଧରି ଆତ୍ମହତ୍ୟା କରିଦେଲେ ଏ ସବୁ ସମସ୍ୟାର ସମାଧାନ ହବନି।
ଆଉ କଣ କରିବି କହ ସାଙ୍ଗ? ଏ ପରିସ୍ଥିତିରେ ମୁଁ କଣ କରିବି କହ?
ଏ ଜହ, ତମେ ମତେ ଖାଲି ଗୋଟେ କଥା କହିଲ, ତମେ ଦି ବନ୍ଧୁ ତ ମିଶି ବିଜନେସ୍ କରୁଥିଲ, ତମ ଦି ଜଣଙ୍କ ଅଗୋଚରେ ଏତେ ବଡ ଚିଟଫଣ୍ଡ କମ୍ପାନୀ ଚାଲିଥିଲା, ତମେ ଦି ଜଣ ଜାଣିପାରିଲନି କେମିତି?
ଅପରାଧୀକୁ ଧରିବା ସମୟ ଏବେ ନୁହେଁ ଭାଉଜ। ଅପରାଧୀକୁ ଧରିବାକୁ ହେଲେ ଆମକୁ କିଛି ଦିନ ସମୟ ଦରକାର।
ତାହେଲେ ଏବେ କଣ ହବ ଅଙ୍କଲ? ପୋଲିସ ଆସିବ, ମୋ ବାପାଙ୍କୁ ଆରେଷ୍ଟ କରି ନେଇଯିବ।
ନାଇଁ, ତୋ ବାପା ଆରେଷ୍ଟ ହେବେନି,
ଆରେ ଆରେଷ୍ଟ ହେବିନି? ଆରେ କେମିତି ଜହର, କେମିତି ମୁଁ ଆରେଷ୍ଟ ହେବିନି?
ତୁ ଫେରାର ହେଇଯା।
ଆରେ ମୁଁ ଫେରାର ହେଇଯିବି?
ହଁ, ତୋ ଭଲ ପାଇଁ ମୁଁ କହୁଛି, ତୁ ଫେରାର ହେଇଯା। ପ୍ରକୃତ ଅପରାଧୀକୁ ଧରିବା ପାଇଁ ମତେ କିଛି ଦିନ ସମୟ ଦେ। ତୁ ମରିଗଲେ କି ଆରେଷ୍ଟ ହେଇଗଲେ ପ୍ରକୃତ ଅପରାଧୀଟା ଧରା ପଡ଼ିବନି।
ତାହେଲେ ଅଙ୍କଲ, ଆପଣ କହୁଛନ୍ତି ମୋ ବାପା ଯାଇ ଲୁଚି ଲୁଚି ବାହାରେ ବୁଲିବେ? ନାଇଁ ଅଙ୍କଲ, ଏସବୁ କେବେ ବି ହେଇପାରିବନି, କେବେ ବି ହେଇପାରିବନି।
ଠିକ ଅଛି, ମୋ ଝିଅ ପ୍ରାଚୀ ଠିକ କହୁଛି। ଆରେ ଏମିତି ଚୋରଙ୍କ ଭଳି ଲୁଚି ଲୁଚି ବୁଲିବା ଅପେକ୍ଷା ଇଏ ତ ମୃତ୍ୟୁ ଠାରୁ ଆହୁରି କଷ୍ଟକର ହେଇଯିବ, ଆହୁରି ଯନ୍ତ୍ରଣାଦାୟକ ହେଇଯିବ।
ବାପା,
ଏସବୁ ବିଷକୁ ମୁଁ ନୀଳକଣ୍ଠ ଭରି ପାନ କରିଛି,
ନାଇଁ ବାପା,
ଆଉ ଫେରାର ହେଇ ଦେଖିବି ମୋ ସହିତ କିଏ ବିଶ୍ୱାସଘାତକତା କରିଛି, ମୋ ନାଁରେ ଚିଟଫଣ୍ଡ କମ୍ପାନୀ ଖୋଲି କିଏ ଲକ୍ଷ ଲକ୍ଷ ଟଙ୍କାର ଚେକ୍ ସାଇନ୍ କରି ନେଇଛି।
ବାପା, ବାପା,
ମୋର ସେ ଲୋକଟା ଦରକାର, ମୋର ସେ ଲୋକଟା ଦରକାର ରେ ମା।
ତାମାନେ ସତରେ କଣ ତମେ ଏଠୁ ଚାଲିଯିବ?
ହଁ ରେ ମା, କିଏ ଜାଣିଥିଲା, କିଏ ଜାଣିଥିଲା ରାମଚନ୍ଦ୍ର ଦିନେ ରାତି ପାହିଲେ ରାଜା ନ ହୋଇ ବନବାସ ଯିବେ ବୋଲି।
ନାଇଁ ବାପା, ନାଇଁ,
ସବୁ ନିୟତିର ଖେଳରେ ମା, ସବୁ ନିୟତିର ଖେଳ।
ନାଇଁ ବାପା, ମତେ ଛାଡ଼ି ଯାଅନି।
ତମେ ଆମ ଘର ଛାଡ଼ି ଚାଲିଗଲେ ରହିବ କୋଉଠି, ଖାଇବ କଣ, ଶୋଇବ କେମିତି?
ନାଇଁ ବାପା, ନାଇଁ, ଆମକୁ ଛାଡ଼ି।
ତୁ ବ୍ୟସ୍ତ ହନା ସତ୍ୟ, 15 ଦିନ ଭିତରେ ଅପରାଧୀଟା ଧରା ପଡ଼ିଗଲେ ସବୁ ଠିକ ହେଇଯିବ।
ଆରେ ଠିକ ଭୁଲ ତ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କେଉଁଟା ମୋ ଭାଗ୍ୟ ଆକାଶରେ ଅଛି ମୁଁ ଜାଣେନି ରେ। ହେଲେ ମୋର ଏ ଅକର୍ମଣ୍ୟ ଝିଅଟା ତତେ ଲାଗିଲା ରେ, ତତେ ଲାଗିଲା। ତୁ ତାକୁ ସୁରକ୍ଷା ଦବୁ, ଦବୁ ନା? କଥା ଦେ ସାଙ୍ଗ, କଥା ଦେ।
ମୁଁ ତତେ କଥା ଦଉଛି ବନ୍ଧୁ, ଆଜିଠାରୁ ତୋ ପରିବାର ମୋ ପରିବାର।
ଏ ଯା, ତମ ବନ୍ଧୁ ଚାଲିଗଲେ, ଏବେ ଏ ସମସ୍ୟାର ସମାଧାନ କେମିତି ହେବ ସେ ଉପାୟ ତ ବାହାର କର
ସେଇ କଥା ଭାବୁଛି ଭାଉଜ। ବର୍ତ୍ତମାନ ସତ୍ୟକୁ ପୋଲିସ ଖୋଜୁଛି, ଆଉ ସତ୍ୟକୁ ନ ପାଇଲେ ସେ ତପନକୁ ଆରେଷ୍ଟ କରିବ।
ଶୀଘ୍ର।
ଆଉ ତମେ ଆରେଷ୍ଟ ହେଇଗଲେ ସତ୍ୟଟା ଆପେ ଆପେ ଧରା ଦବାକୁ ବାଧ୍ୟ ହବ। ତେଣୁ ଆପଣ କିଛି ଦିନ ପାଇଁ ଆମ ଘରେ ଲୁଚି ଯାଆନ୍ତୁ।
ନାଇଁ, ମୁଁ ମୋ ଝିଅକୁ ଛାଡ଼ି କୁଆଡ଼େ ଯାଇପାରିବିନି।
ବୋଉ, ବୋଉ, ଅଙ୍କଲ ଠିକ କଥା କହୁଛନ୍ତି। ତୁ ଯଦି ଅଙ୍କଲଙ୍କ ସାଙ୍ଗେ ନ ଯିବୁ ତାହେଲେ ପୋଲିସ ଆସିବ, ମୋ ବାପାଙ୍କୁ ଆରେଷ୍ଟ କରି ନେଇଯିବ।
ତୁ ବୁଝୁନୁ କାହିଁକି ଝିଅ? ମୁଁ ତୋତେ ଛାଡ଼ି କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇପାରିବିନି ମା।
ଏ ଲୋ, ଏ ବୋଉ, ହଲୋ, ତୁ ତ ଅଙ୍କଲଙ୍କ ଘରକୁ ଯିବୁ, ଏଥିରେ ମନ ଦୁଃଖ କରୁଛୁ କାହିଁକି? ତୁ ଜମା ବି ମନ ଦୁଃଖ କରନା ଲୋ ବୋଉ।
ଆଲୋ ପାଗେଳି, ତୁ ବୁଝୁନୁ କାହିଁକି? ଏ ଅବସ୍ଥାରେ ତୋ ତ ହାତ କାମ କରୁନି, ଗୋଡ଼ କାମ କରୁନି, ତୁ ଖାଇବୁ କେମିତି, ଡ୍ରେସ୍ ପିନ୍ଧିବୁ କେମିତି? ତା ଛଡ଼ା ତୁ କହିଲୁ ମା, ମୋ ଛଡ଼ା ତୋର ଆଉ କିଏ ଅଛି?
ହ୍ୟାଲୋ, ଏ ବୋଉ, ମଶାଣିରେ ଜନ୍ମ ନଉଥିବା ଝିଅଟା ସେ ଚିରୁଗୁଣିକୁ ଭୟ କରେନି ଲୋ ବୋଉ। ତୁ ଯା ବୋଉ, ତୁ ଯା, ଜମା ମନ ଦୁଃଖ କରନା, ତୁ ଯା ବୋଉ, ତୁ ଯା।
ତାହେଲେ ଠିକ ଅଛି ରେ ମା, ତୋ କଥା ମାନି ମୁଁ ଆଜି ଚାଲିଯିବି। ବାରେ, ଯିବା ବେଳେ ତୋତେ ଗୋଟେ କଥା କହିଯାଉଛି ରେ ମା। ଜୀବନର ଚଲା ବାଟରେ ବାଟ ଚାଲୁ ଚାଲୁ କେବେ କୌଣସି ମୁହୂର୍ତ୍ତରେ କୌଣସି ସମୟରେ ଯଦି ତୁ ଝୁଣ୍ଟି ପଡୁ ନା, ସେତେବେଳେ ତୁ ମତେ ମା ବୋଲି ଡାକିବୁନି। କାହିଁକି ନା ମୁଁ ତ ଗୋଟେ ମା ନୁହେଁ, ମୁଁ ହଉଛି ଗୋଟେ ଡାହାଣୀ, ମୁଁ ହଉଛି ଗୋଟେ ରାକ୍ଷସୀ।
ନାଇଁ ବୋଉ, ନାଇଁ।
ଯୋଉ ମା କି ତା ଝିଅଟାକୁ ଏମିତି ଏକ ମୃତ୍ୟୁ ପଥରେ ଛାଡ଼ି ଦେଇ ଯାଉଛି।
ହେ ଭାଉଜ, ପୋଲିସ, ପୋଲିସ ଚାଲନ୍ତୁ।
ଏ ବୋଉ, ଏ ବୋଉ, ତୁ ସିନା ଖାଲି ମୋ କଥା ଭାବୁଛ, ହେଲେ ଆଜି ଏ ଘରଟା ପାଖରେ ଅଛି ଚୁରମାର ହେଇଗଲା ଲୋ ବୋଉ। ଆମର ଏ ଘରଟା ଆଜି ଶ୍ରୀହୀନ ହେଇଗଲା, ଶ୍ରୀହୀନ।
I I O ମୁଁ ଇନ୍ସପେକ୍ଟର ବୀରାପାର ମା ବିହାରୀ କି ବାପା ଉଡ଼ିଆ ପରଜୟା ରହି ମୋ ବୋପାଟା ହେଇଗଲା ପୁରା କୁଡ଼ିଆ। ମୁଁ ଯାଏ ଟଙ୍କା ପଛେ ମାଟି ମାଟି ମାଟି। ମୋ ମା ମୋ ନାଁ ଦେଇଥିଲା ବୀରାପାର। ଶଲା ଢିଙ୍କିକି କାଠ ଭାବିଲା କି? ଆଉ ଲୋକଟା ବହୁତ ଚାଲାକ ଅଛି। ପୋଲିସ ଆସିବା ଖବର ଶୁଣି ଏଠୁ ଚମ୍ପଟ ମାରିଛି। ତୁ ଯିବୁ କୁଆଡେ? ତୁ ସାତ ତଳ ପଙ୍କ ଭିତରେ ରହିଲେ ବି ମୁଁ ତତେ ଖୋଜି ବାହାର କରିଦେବି ବା।
ସାର୍ ନମସ୍କାର।
ନମସ୍କାରମ, ନମସ୍କାରମ, ନମସ୍କାର।
ସାର୍, ମୁଁ ସତ୍ୟବତୀ ମହାପାତ୍ରଙ୍କ ଝିଅ ପ୍ରାଚୀ।
ଭାଇ, ତୋ ବାପାଟା କୁଆଡେ ଗଲା ବେ? ଦେଖ ବେ, ତୋ ବାପା ଏତେ ଟଙ୍କା ନେଇ କୋଉଠି ଲୁଚିଛି ବା?
ସାର୍, ମିଛ ଚିଟଫଣ୍ଡ କେସରେ ମୋ ବାପାଙ୍କୁ ଇନଭଲଭ କରାଯାଇଛି। ମୋ ବାପା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ସାର୍।
ନିର୍ଦ୍ଦୋଷ? ଯଦି ନିର୍ଦ୍ଦୋଷ, ନିର୍ଦ୍ଦୋଷ ଲୋକଟା ଘର ଛାଡି ଗଲା କାହିଁକି ବା? କହ ବେ, ତୋ ବାପାଟା ଏତେ ଟଙ୍କା ନେଇକି କୋଉଠି ଲୁଚିଛି ବା?
ମୁଁ ଜାଣିନି ସାର୍।
ଆମମାନେ ମେନ୍ କପି ତ ଟିଭିରେ ଦେଖାଯାଉଛି ନା, ତୁ ତ ଜେରକ୍ସ କପିଟା।
ପୋଲିସ ଫାଇଲରେ ଥିବା ସବୁ ମଣିଷ ଗୁଡ଼ା କଳ୍ପିଟି ନୁହନ୍ତି ସାର୍। ଏମିତି ବି ମଣିଷ ଅଛନ୍ତି କି ବିନା ଦୋଷରେ ଆଇନର ଜେଲ ସେଲ୍ ଭିତରେ ଲକଅପ୍ ହେଇଯାଉଛନ୍ତି।
ଅପରାଧୀମାନେ ନିଜକୁ ବଞ୍ଚେଇବାକୁ ଯାଇ ଏମିତି ଗୋଟେ ମନଗଢ଼ା କାହାଣୀ କହନ୍ତି। ହେଲେ ସେ ସବୁକୁ ବିଶ୍ୱାସ କରିବା ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ନୁହେଁ।
ବିଶ୍ୱାସ, ବିଶ୍ୱାସ ଶବ୍ଦଟା ଆମ ପରିବାରକୁ ଆଜି ଅଥଳ ଦରିଆ ଭିତରକୁ ଠେଲି ଦେଇଛି। ବନ୍ଧୁ ଉପରେ ବିଶ୍ୱାସ କରି ମୋ ବାପା ଆଜି ଦାଣ୍ଡର ଭିକାରୀ ହେଇସାରିଛନ୍ତି।
ଭିକାରୀ ଭିକାରୀ ନୁହଁ ବା, ତୋ ବୋପାଟା କୋଟିପତି ହବାର ସ୍ୱପ୍ନ ଦେଖିଥିଲା। ଲୋକଙ୍କ ଝାଳ ବୁହା ଟଙ୍କାକୁ ନେଇ ଅଏସ କରିବାକୁ ଚାହୁଁଥିଲା, ଅଏସ।
ନାଇଁ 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 ସାର୍, ମାନେ ମୋ ମମି,
ତୋ ବୋଉ ବୋଉ ବୋଉ
ମୋ ବୋଉ ମାନେ।
ବେ, ବୁଝିଗଲି ବୁଝିଗଲି। ତୋ ବୋଉ ହ୍ୟାଣ୍ଡିକ୍ୟାପ୍ଟ ଝିଅଟାକୁ ଛାଡ଼ି ଦେଇ ତୋ ବୋପା ବୋଉ ଏଠି ଦିଟାଙ୍କ ଚମ୍ପଟ ମାରିଛନ୍ତି। ସୁନ୍ଦର, ଅତି ସୁନ୍ଦର।
ସୁନ୍ଦର ଦୁନିଆକୁ ଦେଖିବାକୁ ଯାଇ ଆଜି ବନ୍ଧୁ ଉପରେ ବିଶ୍ୱାସ କରି ସେମାନେ ବିଶ୍ୱାସଘାତକ ବେଇମାନ ପାଲଟି ଯାଇଛନ୍ତି। ଆଉ ସେମାନଙ୍କ ଉପରେ ଲୁଚି ଯିବାଟା କୌଣସି ପାପ ନୁହେଁ।
ତାହେଲେ ତୁ ସେମାନଙ୍କୁ ଫେରାର ହବା ପାଇଁ ବାଧ୍ୟ କରିଛୁ।
ହଁ, ମୋ ବାପା ବୋଉକୁ ଫେରାର ହବା ପାଇଁ ମୁଁ ବାଧ୍ୟ କରିଛି।
ସେମାନେ ଆଜିଠାରୁ ତମର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ସରକାରଙ୍କର। ସେମାନେ ତୁ ବି।
ନେଇଯାନ୍ତୁ ସାର୍, ନେଇଯାନ୍ତୁ ମତେ। ଆପଣଙ୍କ ସେ ଅନ୍ଧାର ଜେଲ ସେଲ୍ ଭିତରେ ଲକଅପ୍ କରିଦିଅନ୍ତୁ। ମୁଁ ଟିକେ ବି ପ୍ରତିବାଦ କରିବିନି।
କାଲି ସକାଳୁ ମିଡିଆ ବାଲା ଆସିବେ, କହିବେ ତମେ ହ୍ୟାଣ୍ଡିକ୍ୟାପ୍ଟ ଝିଅଟାକୁ ଆରେଷ୍ଟ କଲ କେମିତି? ନା, ସେ ଭୁଲ ମୁଁ ଜମା କରିବିନି। ତୋ ବୋପାଟା କୋଟି କୋଟି ଟଙ୍କା ନେଇଗଲେ କଣ ହବ? ଗୋଟିଏ ସମ୍ପତ୍ତି ତ ଏଠି ଚାଟି ଦେଇ
ସାର୍, ଆପଣ ଏସବୁ କଣ କରୁଛନ୍ତି?
ଟଙ୍କା ଆଦାୟ କରୁଛି ନା। ହଲୋ।
ନାଇଁ।
ହଲୋ, ଆସୁନୁ।
ନାଇଁ ସାର୍, ନାଇଁ।
ତତେ ମୁଁ ନିଃସ୍ୱ କାଙ୍ଗାଳ କରିଦେବି।
ମତେ ଛାଡ଼ି ଦିଅନ୍ତୁ ସାର୍।
ହଲୋ।
ଛାଡ଼ି ଦିଅନ୍ତୁ।
ହଲୋ, ଆସୁନୁ ଆସୁନୁ।
ଛାଡ଼ି ଦିଅନ୍ତୁ ସାର୍।
ବିଚାର କଲେ ଧର୍ମ ସହିବନି ଆପଣଙ୍କୁ। ଆପଣ ଆଇନ ରକ୍ଷକ ହେଇ ଭକ୍ଷକ ସାଜିଛନ୍ତି। ଧର୍ମ ସହିବନି।
ଏଇ ଶୁଣ, ଯେତେ ଶୀଘ୍ର କହ ତୋ ବୋପାଟାକୁ ସରେଣ୍ଡର କରିଦବ, ତା ନହେଲେ ଏମିତି ଆସିବି ପ୍ରତିଦିନ ଟଙ୍କା ଆଦାୟ କରି। ଏକଥା ଯଦି ତୁ କାହାକୁ କହିଛୁ ନା, ତୋ ବୋପାଟାକୁ ସିଧା ଏନକାଉଣ୍ଟର।
କିଛି କ୍ଷତି କରିବନି, କିଛି କ୍ଷତି କରିବନି ମୋ ବାପା।
ଏ ଶୁଣ, ସେମାନେ ମୁଁ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି, ମା ବିହାରୀ କି ବାପା ଓଡ଼ିଆ, କଣ ରହି ମୋ ବାପାଟା ହେଇଗଲା ପୁରା ଖୁଡ଼ିଆ। ମୁଁ ଯାଏ ଟଙ୍କା ପଛେ ମାଟି, ମୋ ମା ମୋ ନାଁ ଦେଇଥିଲା ବୀରାପ୍ପା ରେଡ୍ଡି।
ସରିଗଲା ମୋ ଜୀବନର ଅସୁମାରୀ ସ୍ୱପ୍ନ ସବୁ ଭାଙ୍ଗିରୁଜି ଚୁରମାର ହେଇଗଲା।
ଶୋଲା, ଓଏ ଶୋଳା, ଭୁବନେଶ୍ୱର ୟା ଗାଡ଼ି ବାଲା ଗୁଡ଼ାକ ଶଳା ଏଡ଼େ ଚୋର ନା ବେ ଶଳା, ଶଳା ଏଡ଼େ ଚୋର ବେ ଶଳା। ଶଳା 650 ଟଙ୍କା ଗନି ନେଲୁ ଶଳା, କହିଲୁ ଶିଳ୍ପରେ ବସେଇ ଦେବି ଶଳା। ଶିଳ୍ପରେ କହିକି ମତେ ଶଳା ଠିଆ ଠିଆ ଶଳା ବସେଇ ଦେଲୁ ଶଳା। କହିଲୁ ରାଜଧାନୀ କି ଓହ୍ଲେଇବି ଶଳା, ରାଜଧାନୀ କହି ଓହ୍ଲେଇବୁ କି ସବେ ଶଳା, ଭୁବନେଶ୍ୱରରେ ଓହ୍ଲେଇ ଦେଲୁ ବେ ଶଳା। ମୋର ଗାଁଟା ହେଇଥିଲେ ତତେ ଶଳା ପଥରରେ ଛେଚି ଦେଇଥାନ୍ତି ବେ ଶଳା। ଯା ବେ ଶଳା। ଶଳା ଠିଆ କରି କରି ମୋର ଗୋଡ଼ ହାତଟା ପୁରା ବିନ୍ଧିଲାଣି ବେ ଶଳା। ଶଳା ଯାଉଛେ, ଏ ହାଣ୍ଡିଆ ଟିକେ ଆଣିଛି, ତାକୁ ପିଇଦେବେ, ତାପରେ ଯାଇ ସେ ଶଳା ନାନୀ ଘର କଥା ଯା ଯିବା କଥା ଯିବେ, ଯା ଯା ଦେଖିବି। ଆ କି ମଜା ଭାଇ ଶଳା, ମକର ଚାଲିଥିଲା। ଏ ଶଳା ଚୁପି ଚନ୍ଦ୍ରୀ ଏ ସଞ୍ଜୁଆ ଏରା ଶଳା ମନା କରିଥିଲେ, କହିଲେ ଜଗୁଲ ଭାଇ ଜମା ସହରକେ ଯାଆନା। ହେଲେ କଣ କହିବି, ଭାଇଟା କହିଲା ଯା ଶଳା ନାନୀ ଘର କଥା ବୁଝୁ। ଅବେ ଏଇଟା ଶଳା ସେଇ ଡମଣା ଛକ ନବେ ନା, ଏଟା ଶଳା ବାଲି ବିହାର ବେ? ନାଇଁ ତ, ଭାଇ କହୁଥିଲା ମୋ ନାନୀ ଘର। ଶଳା ମୋ ଭାଇ କହୁଥିଲା ମୋ ନାନୀ ଘରଟା ସେ ଯୋଉ ହଳଦିଆ କୋଠାଟା। ଆବେ ଶଳା ଏଇ ତ ମୋ ନାନୀ ଘର ସେ ହଳଦିଆ କୋଠାଟା ଦୁଶୁ ବେ, ଏ ଦୁଶୁ ଭାଇ, ଓଇ ନାନୀ ଭାଇ, ଓଇ ନାନୀ ଭାଇ,
ଏ ଜଗନ୍ନାଥ,
ନାନୀ ବେ, ଏ ନାନୀ। ଅବେ ମୁଇଁ ଶଳା ଆଦିବାସୀ କୁଲଟା ବେ, ମୁଇଁ ଶଳା ମଲି ମୁଣ୍ଡିଆଟା ବେ। ହେଲେ ତୋତେ ଦେଖି ଜାଣି ପାରୁଛି ବେ ନାନୀ, ସେ ଶଳା ବନୁଆ ବାଘଟା ତୋତେ ଝୁନି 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 ଖାଇ ଦେଇଛି।
କବେ ନାନୀ, କବେ ସେ ଶଳାଟା କିଏ? ମୁଇଁ ସେ ଶଳାକୁ ମାରିଦେବି ବେ, ମାରିଦେବି ସେ ଶଳାକୁ।
ନାହିଁ ନାହିଁ ଜୁଗୁନୁ, ନାହିଁ। ସେ ରାକ୍ଷସର ତୁ କିଛି ବି କ୍ଷତି କରିପାରିବୁନି। ସେ ଥାନା ଭିତରକୁ ନେଇ ପିଟି ମାରେ, ପିଟି ପିଟି ମାରିଦବ, ମାରିଦବ ସେ।
ଏ ନାନୀ, ଆମର ବାବୁ, ଆମର ମା, ଏମାନେ ସବୁ କେନେ ଗଲେ ଯେ?
ସମସ୍ତେ ମତେ ଛାଡ଼ି ଚାଲି ଯାଇଛନ୍ତି ରେ ଜୁଗୁନୁ।
ସମସ୍ତେ ଚାଲିଗଲେ ତୋତେ ଏକା କରି। ତୁ କିସ କହୁଛୁ ବେ ନାନୀ? ମୁଇଁ ତୋର କଥାଟା କିଛି ବୁଝିପାରି। ଅବେ କିସ ହେଇଛି ବେ?
ଏ ସମାଜ ଆଜି ତୋ ନାନୀକୁ ବଞ୍ଚିବାକୁ ଦବନି ରେ ଜୁଗୁନୁ। ସେ ରାକ୍ଷସଟା ମତେ
ଏ ନାନୀ, କବେ ସେ ରାକ୍ଷସଟା କିଏ?
ଏ
ମୁଇଁ ଶଳା ମଲେଇ ମୁଣ୍ଡିଆ, ଶଳା ମୟୂରଭଞ୍ଜିଆ ମୁଣ୍ଡା ବେ, ଶଳାକେ ମାରିଦେବି ବେ, ମାରିଦେବି ସେ ଶଳାକେ।
ଏ ଜୁଗୁନୁ, ତୁ ମୋର ଗୋଟେ କାମ କରିବୁ?
କହ ନାନୀ।
ତୁ ମତେ ଟିକେ ବିଷ ଦେଇପାରିବୁ?
ନାଇଁ ବେ ନାନୀ, ଏ ଘର ଦାନା ପାନି ଖାଇ ଆମେ ମଣିଷ ହେଇଛୁ। ଆଜି ତୁଇ ଅସୁବିଧାକେ ପଡ଼ିଛୁ ବୋଲି ତୋତେ କେନା ମୁଇଁ ବିଷ ଦେଇଦେବି ଯେ?
ତୁ ଯଦି ମତେ ବିଷ ନ ଦବୁ, ତାହେଲେ ସେ ରାକ୍ଷସଟା ପୁଣି ମତେ ଛୋଡ଼େ ଛୋଡ଼େ ଖାଇଯିବ।
କବେ ନାନୀ, ଏବେ ତୋତେ ପଚାରୁଛି, ସେ ରାକ୍ଷସଟା ନାଁ କଣ? ମୁଁ ସେ ଶଳାକୁ ମାରିଦେବି।
ଥରେ ତ କହିଲି, ତୁ ତାର କିଛି ବି କ୍ଷତି କରିପାରିବୁନି। ସେଇଟା ମଣିଷ ନୁହେଁ, ସେଇଟା ହଉଛି ଗୋଟେ ରାକ୍ଷସ। ହେ ଜୁଗୁନୁ, ତୁ ତାର କିଛି କ୍ଷତି କରିପାରିବୁନି, କିଛି ନୁହେଁ।
ଏ ନାନୀ, ଚାଲ ଚାଲ, ମୁଇଁ ତୋତେ ଡାକ୍ତର ପାଖକୁ ନେଇଯିବି।
ନାଇଁ ନାଇଁ ରେ ଜୁଗୁନୁ, ମୁଁ ଡାକ୍ତର ପାଖକୁ ଯିବିନି। ତୁ ମତେ ଟିକେ ତୋ ଘରକୁ ନେଇଯିବୁ।
ନାଇଁ ବେ ନାନୀ, ତୁଇ ସେ କଥା କହନି ବେ ନାନୀ, ତୁଇ ସେ କଥା କହନି। ତୁଇ ଖଟୁଲିରେ ପୂଜା ପାଉଥିବା ଠାକୁରାଣୀ, ଅବେ ମନ୍ଦିରର ଦେବୀଟା ତୁ। ଅବେ ତତେ କେନ ନେଇ ମୁଇଁ ଗଛ ମୂଲେ ବସେଇବି କହୁନୁ?
ସେଇ ଗଛ ମୂଳେ ମୁଁ ଶାନ୍ତିରେ ରହିବି ରେ ଜୁଗୁନୁ। ଏ ସହର ଭିତରେ ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି। ଗାଁରେ ନଥିବ ସେ ରାକ୍ଷସ ମାନଙ୍କର ଭୟ, ନା ବୁଲା କୁକୁରଙ୍କର ଉପଦ୍ରବ।
ତୁ କଥାଟା କେନ୍ତା ବୁଝୁନୁ ବେ ନାନୀ? ତୁଇ ବ୍ରାହ୍ମଣ ଘରର ଝିଅ, ଆମେ ଆଦିବାସୀ କୋଲ ଗୁଡାକ। ଆରେ ଆମର ହାଣ୍ଡିରୁ ଭାତ ଖାଇଲେ ତୋର ଜାତି ଚାଲିଯିବନି।
କାହିଁକି ଜାତି ଚାଲିଯିବ ରେ, କାହିଁକି? ସେଦିନ ଶବରୀ ଅଇଁଠା ଖାଇ ପ୍ରଭୁଙ୍କର କଣ ଜାତି ଚାଲି ଯାଇଥିଲା? ବିଶ୍ୱବସ ଶବରର ଅଇଁଠା ଫଳ ଖାଇସାରିବା ପରେ ପ୍ରଭୁ ଜଗନ୍ନାଥ କଣ ଅଛୁଆଁ ହେଇଯାଇଥିଲେ? ମୁଁ ତୋ ଘରେ ଖାଇଲେ କାହିଁକି ଅଛୁଆଁ ହେବି ରେ?
ତୁ କଥାଟା କେନ୍ତା ବୁଝୁନୁ ବେ ନାନୀ? ସେଇଟା ପୁରାଣ ଯୁଗ କଥା ଥିଲା ବେ ନାନୀ, ହେଲେ ଏଇଟା ପୁରା କଲି ଯୁଗ।
ଆରେ ଜୁଗୁନୁ,
ଏ ନାନୀ, ଆଜିର ମଣିଷଟା ସିନା ଉଡ଼ାଜାହାଜରେ ଉଡ଼ୁଛି, ହେଲେ ସେ ତାର ମନର ଘୃଣା ଭାବକୁ ଏଯାଏ ଦୂର କରିପାରିନି ବେ ନାନୀ। ଏ ନାନୀ, ତୁଇ ଯଦି ମୋ ସାଥିରେ ମୋ ଗାଁକୁ ଯିବୁ ନା, ତାହେଲେ ତୋର ମୋର ସମ୍ପର୍କ ନେଇ ଲୋକେ ଖରାପ କହିବେ ଯେ।
ଆରେ ଜୁଗୁନୁ, ସେଦିନର କଥା ଭୁଲିଗଲୁଣି ବୋଧେ। ଆମେ ଦି ଜଣ ଛୋଟ ହେଇଥିଲୁ, ତୋ ମା ଆମ ଘରେ କାମ କରୁଥିଲା। ଆମେ ହଁ।
କତ ଜରିଲା, ତୁଇ ତୋର ନୂଆ ଜାମାକେ ମୋର ରକତ ପୋଛି ଦେଇଥିଲୁ ବେ ନାନୀ। ମୋର ସବୁ ମନେ ଅଛି ବେ, କିନ୍ତୁ
ଏ ଜୁଗୁନୁ, ଦିଟା ପୁଅ ଝିଅର ସମ୍ପର୍କକୁ ପ୍ରେମ ପ୍ରଣୟ ବୋଲି ଭାବନ୍ତି। ହେଲେ ଆମେ ଗୋଟାଏ ମା ପଟରୁ କ୍ଷୀର ଖାଇସାରିବା ପରେ ଏ ଦୁନିଆ ବୁଝୁ କି ନ ବୁଝୁ, ହେଲେ ମୁଁ କହିବି ତୋ ମୋ ଭିତରେ ଥିବା ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
କେବେ ନୁହେଁ କେବେ ଥିଲା ସମ୍ପର୍କର ଯେବେଠାରୁ ସୃଷ୍ଟି ଥିଲା ନୀରବ ନିଶା। କେବେ ନୁହେଁ
ଗଲୁ କୁଆଡ଼େ? ଇଏ ଆମେ କଣ ଆମ ବୟସରେ ପ୍ରେମ କରିନଥିଲେ? କେତେ ନଈ ନାଳ ଡେଇଁକି ପ୍ରେମ କରୁଥିଲେ। ଏ କେତେ କଦଳୀ ବୁଦା ମୁଁ ଭାଙ୍ଗି ପକେଇଛି। ଏ ତା ବୋଲି ଶଳା ଜାତି ଅଜାତି ମାନିବନି, ମାନିବନି ଶଳା ଜାତି ଅଜାତି। ଛି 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 ଛି। ଶଳା ଗୋଟେ ବ୍ରାହ୍ମଣ ଘରର ଝିଅ, ଇଏ ବ୍ରାହ୍ମଣ ଘରର ଝିଅଟା ତୁ କିଛି ବୁଝିଲୁ ଶୁଣିଲୁ, ଜାଣିଲୁ ଶୁଣିଲୁ, ତୋ ବାପ ଖାନଦାନୀ ବୁନିଆଦି କଣ? ଶଳା ଗର୍ଭଣୀ ଷେଣ୍ଢ ବାଟରେ ବାଟ ଛାଡ଼ି ଦଉଥିଲା ଉଠିକି ତୋ ଜେଜେବାପ ଗଲାବେଳେ। ତୁ ଗୋଟେ ଆଦିବାସୀ ମୁଣ୍ଡା ଟୋକାଟା ସାଙ୍ଗରେ ତମେ ଚାଲି ଆସିଲୁ, ତମେ ଚାଲି ଆସିଲୁ କୁଆଡ଼େ? କିଏ ମିଞ୍ଜା ନା କିଏ ରେ? ହଁ ତ ମିଞ୍ଜା ଆଉ।
କିସ ହେଇଛି ଚଇନି?
ଏବେ ତୋ ଭାଗ୍ୟ ବଦଳିଗଲା ବେ ମିଞ୍ଜା, ତୋ ଭାଗ୍ୟ ବଦଳିଗଲା। ଆ ତୁ ତାଙ୍କର ଆକାଶରେ ଖାଲି ଉଡ଼ିବୁ ଆଉ। ଏ ବୁଝିଲା? ଆଉ ହେଟାକୁ କାହିଁ ଘଷୁଛୁ ଭାଇ? ହେଟା କାହିଁ ଘଷୁଛୁ? ଏବେ ଅତି ଆଧୁନିକ ଜିନିଷ ଗୁଡ଼ା ବାହାରିଲାଣି। ହେଟା କାହିଁ ଘଷୁଛୁ? ତୁ ବା ଏଥର ଆକାଶରେ ଉଡ଼ିବୁ ଭାଇ। ଇଏ ତୁ ବ୍ରାହ୍ମଣ ହେଇଗଲୁ ନା ମିଞ୍ଜା? ଇଏ ମିଞ୍ଜା କଣ ଭାଇ? ଇଏ ମିଞ୍ଜା ବାବୁ, ଜଗୁନୁ ବାବୁ, ଇଏ ତମକୁ ଧର୍ମ ଛାଡ଼ିଲାଣି ରେ। ଶଳା ତମର ରାଧା ଚଡ଼କ ପଡ଼ିବ, ଶଳା ପଡ଼ି ଜଳି ତମେ ଭସ୍ମ ହେଇଯିବ ଭାଇ, ଭସ୍ମ ହେଇଯିବ।
କିସ ହେଇଛି ଚଇନି? ରାଧା ଚଡ଼କ ପଡିବ, ଭସ୍ମ ହେଇଯିବ, କିସ ହେଇଛି?
ଏ ଶଳା କଥାଟା ରାସ୍ତାରେ ପଡ଼ିକି ଦାଣ୍ଡ ହାଟରେ ଗଡ଼ିଲାଣି। ଇଏ କହୁଛି କିସ ହେଇଛି ବେ?
ଆରେ କଥାଟା ମତେ ସିନା ଖୋଲିକି କହିଲେ ସିନା ମୁଁ ବୁଝିବି।
କଣ ତତେ ଆଉ ବୁଝେଇକି କହିବେ? କଣ ବୁଝେଇକି କହିବି ତତେ? କଣ ବୁଝେଇକି କହିବି? ଇଏ ତ ହାଣ୍ଡିଆ ପିଇବାକୁ ପଇସା ସରିଗଲା, ଆଉ ଭାଇକି ଶିଖେଇ ଶୁଖାକି କାନ୍ଦି ବୋବେଇକି ପଠେଇଦେଲୁ ସହରକୁ ଚାଲିଲା। ସେ ସହରକୁ ଚାଲିଗଲା, ଆଣିଛି ପୁରା ଅଚଞ୍ଚା କିଳା ଧରିକି ଆଇଛି। ସମ୍ଭାଳ ସମ୍ଭାଳ ଏବେ ଏଥର।
ହେଲେ ମୋ ଭାଇର କଣ ହେଇଛି ଚଇନି?
ତୋ ଭାଇର କଣ ହେଇଛି? ମୁଁ ଜିନିଷ ହେଇଛି, ଭାଇର ମୁଁ ଜିନିଷ ହେଇଛି, ବୁଝିଲା? ସହରରୁ ତ ବାବୁ ଝିଅଟାକୁ ଉଠେଇକି ଧରିକି ଫେରା।
ନାଇଁ ଚଇନି, ମୋ ଭାଇଟା ହୁଣ୍ଡା ହଉଳା ହେଇପାରେ, ହେଲେ ଏତେ ତଳକୁ ଖସି ଯାଇପାରିବନି।
ଆବେ ଖସି ଯାଇପାରିବ ନାହିଁ କଣ ଭାଇ? ଏତିକିଟା କାଦୁଅ ମାଟି, ଏ ଗୋଡ଼ ପଡ଼ିଯାଇଛି, ଯାଇଛି ଖସି। ସମ୍ଭାଳ।
ନାଇଁ ଚଇନି, ଏ ଆଦିବାସୀ ରକତଟା ଏତେ ତଳକୁ ଖସି ଯାଇପାରିବନି।
ଏବେ ଖସି ଯାଇପାରିବ ନାହିଁ କଣ? ଖସି ଯାଇ ସାରିଛି ନା ଆଉ। ତୁ ତ ଭାରି ଶଳା ସତୁଆ ପୁରୁଷଟା ଆଉ, ବୁଝିଲୁ? ତମକୁ ଧର୍ମ ସହିବ, ତମକୁ ଧର୍ମ ଛାଡ଼ିଗଲା ରେ। ତମ ଶଳା ମରିଗଲି ପାଉଁଶ ହେଇଯିବ ତମ ଗୁଡ଼ାକ।
ଥାଉ ଚଇନି, ଏ ମିଞ୍ଜା ମୁଣ୍ଡା ସକାଳୁ ସଞ୍ଜ ଯାଏ ବାବୁଘର ପାଇଟି କରି ତା ଭାଇଟାକୁ ମଣିଷ କରିଛେ, କିନ୍ତୁ ସେଇ ବାବୁଘର କାନ୍ଥ ବାଡ଼ରେ ମିଞ୍ଜା ମୁଣ୍ଡାର ଘର ତିଆରି, ହେଲେ ବାବୁର ଝିଅ ନାହିଁ।
ହଁ ହଁ,
ତମେ ମିଛ କହୁଛ। ନାଇଁ, ତମେ ମିଛ କହୁଛ।
ମିଛ ଆଉ। ତୁ ତ ଏକା ସତୁଆ ପୁରୁଷଟା ଆଉ। 5 ମିନିଟ୍ ଅପେକ୍ଷା କର, 5 ମିନିଟ୍ ଅପେକ୍ଷା,
ଏ ଚଇନି,
5 ମିନିଟ୍ ଅପେକ୍ଷା କର, ଦେଖିବୁ କେମ୍ପୁଲିକି ଧରିକି ଆସି ପହଞ୍ଚିବ।
ସୃଷ୍ଟିଟା ଓଲଟ ପଲଟ ହେଇଗଲେ ବି ଏ ମିଞ୍ଜା ମୁଣ୍ଡା କେବେ ବଦଳି ଯାଇପାରିବନି।
ହଁ
ତା ଭାଇଟା ଯଦି ଏତେ ବଡ ଭୁଲ କରିଥାଏ, ମୁଁ ସତ କହୁଛି,
ହଁ ହଁ, କଣ କରିବୁ?
ଏଇ ଫାର୍ସାରେ ତାକୁ ହାଣିକି ଟୁକୁଡ଼ା ଟୁକୁଡ଼ା କରିଦେବି।
ହଁ, ଆଉ ଦେଖିବା କଣ କରିବୁ ଆଉ କଣ।
ଓ ଭାଇ, ଓ ଭାଇ, ତୁ କେଡ଼େ ବେକାରିଆ ଲୋକଟା କହିଲୁ, ବେକାରିଆ ଲୋକଟା କହିଲୁ। କହିଲୁ ଜଗୁନ ସହରକୁ ଯା, ବାବୁ ଘର କଥା ବୁଝିବୁ।
ହଁ
ଶଳା ମତେ ହାଣ୍ଡିଆ ଦେଇଦେଲୁ ବେ। ଶଳା ସହର ବଜାର କେନା ହାଣ୍ଡିଆ ମିଲେ ବେ? ହାଣ୍ଡିଆ ମିଲେ? ଏଠି ସବୁ ଯାକ ହାଣ୍ଡିଆ ପିଇଦେଲୁ। ଏ ଯା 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 ଯା, ଶଳା ହାଣ୍ଡିଆ ପିଇନି, ମୋର ମଥାଟା ପୁରା ଖରାପ ହେଇଗଲାଣି, ଖରାପ। ମୁଁ ଯାଉଛି ଏକ ହାଣ୍ଡିଆ ପିଇ ଆସିବି, ତାପରେ ଯାହା କହିବା କଥା କହିବୁ, ଯା।
ଏ ଜଗନ, ଶୁଣ ଶୁଣ ଶୁଣ, ତୁ କାଳେ ବାବୁର ଝିଅଟା ନେଇକି ଆସିଛୁ?
ଇଏ କଣ କହିଲୁ? ବାବୁ ଝିଅଟା ନେଇକି ଆଇଛୁ ତ କଣ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ସିଏ ବା ଆଣିକି ଆଇଛି, ତୁ କଣ ତୋତେ ମୁଁ ମିଛ କହୁଛି?
ଆବେ ସତ ଜଗନ, ତୁ ମତେ ସତ କହ, ତୁ ବାବୁର ଝିଅଟା ନେଇକି ଆସିଛୁ କେ?
ଏ ମୁଁ ଏ ତୋ ଭାଇଟା ବି, ତୁ ଶଳା ସକାଳୁ ସକାଳୁ ହାଣ୍ଡିଆ ପିଉଛୁ, ସେଥିପାଇଁ ଖାଲି ମୋ ଉପରେ ଗରମ ହଉଛୁ। ଏଇ କଥାଟା କଣ କି ଭାଇ, ଏ ମକର ମେଳା ହଉଥିଲା, ମକର ମେଳାରେ ମୁଁ ମୋର ନାଚୁଥିଲି। ଆ ଝିଆରୀ ଚମ୍ପି ମତେ ଆସି ଖାଲି କୁଣ୍ଢେଇ ପକେଇଲା, କହିଲା ଚମ୍ପୁନୁ
ହଁ ବା, ହଁ
ମୁଁ ତତେ ପ୍ରେମ କରେ ପ୍ରେମ।
ହଁ
ତୁ ତ ଜାଣିଛୁ ଭାଇ, ତୋ କଥା ନ ମାନି ମୁଁ କିଛି ବି କରେନି।
ହଁ
ମୁଇଁ ତାକୁ ସଫା ସଫା କହିଦେଲି,
ହଁ,
ମୁଁ କହିଲି ମୋ ଭାଇ ନ କହିଲେ ମୁଁ କାକେ କନିଆ କରିବିନି। ସେଇ ରାଗରେ ଏଇ ଶଳାଟା ଆସି ତତେ କିଛି କହିଛି, ଆଉ ମୁଇଁ କେନ ବାବୁରେ ଝିଅକୁ ଆଣିବି ଯେ।
ଶୁଣିଲ ଚଇନେ, ମୋ ଭାଇଟା କଣ କହିଲା ଶୁଣିଲ?
ତୋ ଭାଇଟା ଆଳୁ କହିଲା, ତୁ ପିଆଜ ବୁଝିଲୁ, ବୁଝିଲୁ? ଇଏ ମୁଁ ନିଜେ ମୋ ଆଖିରେ ଦେଖିକି ଆଇଲି। ତୋ ଭାଇ ସେ କେମ୍ପୁଲିକି ଧରିକି ଟିପେଇ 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 ଆସୁଥିଲା। ଆଉ ସିଏ ଏଇଠି କୋଉଠି ଗଛ ମଛ ମୂଳେ ତାକୁ ବସେଇ ଦେଇ ଆସିଥିବ। କାହିଁକି କହନି? ତୋତେ ପଚାରିନି, ତୋଠୁ ପରମିସନ ନେଇନି, ତୋଠୁ ଖାଲି ପରମିସନ ପାଇଲେ ଆଣିକି ପୁରେଇ ଦବ, ଆଣିକି ପୁରେଇ ଦବ।
ନାଇଁ ଚଇନେ, ଏ ଆଦିବାସୀ ଜାତିଟା କାହାର ସର୍ବନାଶ କରି ଶିଖିନି। କୁକୁର ହୋଇ ବାବୁର ପତର ଚାଟିବ ପଛେ ତାର ହାଣ୍ଡି ମାରା କରିବନି।
ହଁ, ଆବେ ହାଣ୍ଡି ମେଳା କରିବ ନାଇଁ କଣ ଭାଇ? ଏବେ ତ ବାବୁ ଘରେ ଯାଇକି ତା ଠାକୁର ଘର ଖଟୁଲେ ବସିଲାଣି।
ଏ ଚଇନେ, ଆଉ ଥରେ ମୋ ଭାଇ ବିରୁଦ୍ଧରେ ପଦେ କହିଲେ ସିଧା ତୋ ଜିଭଟାକୁ ଟାଣି ଆଣିବେ।
ହଁ,
ଭାଇ ଭାଇ ଭାଇ, ଏ ଟିକେ ଶାନ୍ତ ହେଇଯା, ଟିକେ ଶାନ୍ତ ହେଇଯା।
ଏମିତି ମାରୁଛୁ କାହିଁକି ବେ?
ଏଟା ଶଳା ବୁଢାଟା ବେ, ଏଟା ଶଳା ମରିଯିବ, ତୁ ଟିକେ ଶାନ୍ତ ହେଇଯା। ଏ ବୁଢା, ତୁ ଯା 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 ଯା, ତୋ ବାଟରେ ଯା। ଏ ଭାଇ ଭାଇ ଭାଇ, ଏ ମୁଇଁ ତତେ ଗୋଟେ କଥା କହିବି, ତୁ ରାଗିବୁନି ନା?
ହଁ କହ। ନାଇଁ କହ,
ଏ ଦେଖ, ତୁଇ ଯଦି ରାଗିବୁ ନା ମୁଇଁ ବଡ ହଇରାଣ ହେଇଯିବି।
ନାଇଁ କହ।
ଏ ଭାଇ ଭାଇ, କଥା କହୁନି କି, ଏ ମୁଇଁ ଆସୁଥିଲି, ମୋ ପଛେ ପଛେ ମୋ ନାନୀଟା ଚାଲି।
ଜଗୁନୁ, ତୁ ଶେଷରେ ମିଞ୍ଜା ମିଣ୍ଡାର ସଚୋଟ ପଣିଆଟାକୁ ତୁ ବେଇମାନ ସଜାଇ ଦେଲୁ, ତାର କଲିଜାଟା ତୁ କଂକ୍ରିଟରେ ଚୁନା କରିଦେଲୁ।
ମତେ ବିଶ୍ୱାସ କରିବେ ଭାଇ, ମୁଁ କିଛି ବି ଭୁଲ କରିନି ବେ, କିଛି ଭୁଲ କରିନି, କିଛି ଭୁଲ ମୁଁ କରିନି।
ଆଉ କଣ କରିଥିଲେ ତୁଇ ଖୁସି ହେଇଥାନ୍ତୁ?
ଆଉ କାଲି ରାସ୍ତାରେ ତାକୁ କାଲି ଟିକେ କୁଣ୍ଢେଇକି ଧରିକି ତାକୁ ଟିକେ କାମୁଡ଼ା କାମୁଡ଼ି କରିଥିଲେ ଖୁସି ହେଇଥାନ୍ତା।
ତୋ ମାଟା ମରିଗଲା ପରେ ମୁଇଁ ତତେ କାଖେଇ କୋଳେଇ ମଣିଷ କରିଥିଲି, ହେଲେ ବାବୁଟା ଦୟା ନଗାଇ ଦେଇଥିଲେ ତୁଟା ବଞ୍ଚି ନଥାନ୍ତୁ। ତୁ ଶେଷରେ ତୁ ଏ ମିଞ୍ଜା ମିଣ୍ଡାଟାକୁ ବେଇମାନ ସଜାଇ ଦେଲୁ।
ମତେ ବିଶ୍ୱାସ କର, ମୁଁ କିଛି ବି ଭୁଲ କରିନି, କିଛି ଭୁଲ କରିନି, ମୁଁ କିଛି ଭୁଲ କରିନି।
ଆବେ କଣ କହିଲୁ? ତୁ କିଛି ଭୁଲ କରିନୁ? ବେଇମାନ, ନିମକ ହରାମ, ତୁ କିଛି ଭୁଲ କରିନୁ।
ବଜା ବଜା।
ମିର୍ଜା ଭାଇ, ତମେ ଜୁଗନକୁ ଏମିତି ମାରୁଛ କାହିଁକି?
ଏ ଜଗନ, ତୁ ଶେଷରେ ମୋ ବିଷରେ ବିଷ ଦେଇଦେଲୁ।
ମତେ ବିଶ୍ୱାସ କର ଭାଇ, ମୁଁ କିଛି ଭୁଲ କରିନି, କିଛି ଭୁଲ କରିନି ମୁଁ।
ତୁ ଜାଣିନେ।
ତୁ ବିଶ୍ୱାସର ମୋ ବିଶ୍ୱାସର ମାପକାଠିଟାକୁ ଭାଙ୍ଗି ଦେଇଛୁ।
ତୁ ଏ ସହରର ଚାକଚକ୍ୟ ଦେଖି ତୁ ଏ ଦାଣ୍ଡର ଧୂଳିଟାକୁ ଭୁଲି ଯାଇଛୁ।
ନାଇଁ ଲୋ ଭାଇ, ମୁଁ କିଛି ଭୁଲ କରିନି।
ଭାଇ, ମିର୍ଜା ଭାଇ, ମୋ ଆସିବାଟାରେ ବୋଧେ ତମେ ଖୁସି ନୁହଁ?
ଇଏ କେମିତି ଖୁସି ହେଇଥାନ୍ତା, କେମିତି ଖୁସି ହେଇଥାନ୍ତା? ଏ ତୁ ଯଦି ହାତରେ ଶଙ୍ଖା ଶାଢ଼ୀ ସିନ୍ଦୁର ସବୁ ପିନ୍ଧିକି ଆସିଥାନ୍ତୁ, ସେ ଯାଇ ଖୁସି ହେଇଥାନ୍ତା ନା, ଆଉ ତା ଘରକୁ ନେଇ ଯାଇଥାନ୍ତା ଆଉ।
ମଉସା, ବୁଢାଟିଏ ହେଲଣି, କଥା କହିବାର ଶାଳୀନତା ଶିଖିଲଣି?
ହଁ। ହଁ। ନା, କୋଉଠି ଶିଖିନି ଆଉ।
ଗୋଟେ ପୁଅ ଝିଅ ଭିତରେ ଖାଲି କଣ ପ୍ରେମର ସମ୍ପର୍କ, ଆଉ କଣ କିଛି ସମ୍ପର୍କ ନାହିଁ?
ନା। କଣ ଭୁଲ କହିଦେଲି କି? ଅଛି ନା, ଅଛି ଅଛି ଅଛି, ନାହିଁ କିଏ କହିଲା? ଇଏ ମା, ତୁ ଟିକେ ମତେ କହନି, ଇଏ ତତେ ମୁଁ ଏଇଠି ଗୋଟେ ପ୍ରଶ୍ନ କଥା ପଚାରିବି, ତୁ ମତେ କହିଦେବୁ। ଇଏ ପୁଅ ଝିଅ ଭିତରେ ଯୋଉ ସମ୍ପର୍କଟା ନାହିଁ, ଇଏ ତୁ ସେ ଝିଅଟାକୁ କ'ଣ ଭଲ ପାଉଥିଲୁ? କ'ଣ ଟିକେ କହିଦେ, ମନେ ପଡୁନି? ଆଁ?
କଣ କହୁଛ ଟିକେ ବଡ ପାଟିରେ କହୁନ, ଶୁଭୁନି, ଜାଣିପାରୁନ କି?
ଓହୋ, ତୁ ସେଇଟା ମତେ ହେତେବେଳୁ କହୁନୁ ବା। ଇଏ ପୁଅ ଝିଅ ଭିତରେ ଯୋଉ ସମ୍ପର୍କଟା ଅଛି, ମୁଁ ବା ସେଇ କଥାଟା ପଚାରୁଛି। ତୁ ଜଗୁନୁ ସାଙ୍ଗରେ ଯେତେବେଳେ ଆଇଲୁ, ତୁ କ'ଣ ତମ ଘରେ କହିକି ଆସିଛୁ? ଆଁ, କହନି ମତେ ଟିକେ। ତୁ ତ କହିଲୁ ଚାଲି ଆସିଲୁ। ସେଇ କଥାଟା ମୁଁ କହିଲା ବେଳକୁ ଇଏ ମତେ ଗୋରୁ ଗାଈ ଭଳିଆ ବାଡ଼ଉଛନ୍ତି। ପଚାର ତାକୁ।
ଛୁଆ ମା, ମୁଁ ତୁମକୁ ହାତ ଯୋଡୁଛି, ମୋ ଜୁଗୁନ ସହିତ ତୁମର କିଛି ସମ୍ପର୍କ ଅଛି କୁହ ଛୁଆ ମା, କୁହ।
ମିର୍ଜା ଭାଇ, ଘର ଚଟିଆ ଚଢେଇଟା ଚାରିଆଡେ ବୁଲି ସେ ବସା ବାନ୍ଧେ, ହେଲେ ଅଦିନିଆ ଝଡ଼ଟା ତା ବସାକୁ ଭାଙ୍ଗି ଦିଏ। ହେଲେ ସେ ଘର ଚଟିଆ ଚଢେଇଟା ଦିନେ ଘର ମାଲିକର ମନ୍ଥାନ ଉପରେ ବସା ବାନ୍ଧିବାକୁ ବସିଲା।
ହଁ।
ହେଲେ ଘର ମାଲିକ ଯେତେବେଳେ ଏକଥା ଜାଣିଲା, ତାକୁ ସେ ଘରୁ ବାହାର କରିଦେଲା। ହେଲେ ତମେ କଣ ମତେ ଏମିତି ଘରୁ ବାହାର କରିଦବ? ମଉସା,
ହଁ, କହୁନ।
କଣ କହିବ ପରା କହୁଛ?
ଆଉ କେମିତି ତୋତେ କ'ଣ କହିବି? ସେ ଆଉ କ'ଣ ତୋତେ ଘରୁ ବାହାର କରିଦବ? ଆବେ ହେଇ ଏମିତି ଯା, ଆବେ ଜଗୁନୁ, ଇଏ ତୁ ଗୋଟେ କାମ କର, ତାକୁ ଇଏ ରହ ରହ ଟିକେ ରହ, ମୁଁ ସେ ଗାଁ ବାଲାଙ୍କୁ ଡାକେ, ସେ ତମର ଏଇ ସବୁ ସିନ୍ଦୁର ଫିନ୍ଦୁର କିଛି ଆସନ୍ତା।
ଛୁଆ ମା,
କଣ ସିନ୍ଦୁର ଆଣିବ?
ନା, ତୁ ଗୋଟେ କାମ କରୁନ, ତାକୁ ସିନ୍ଦୁର ଫିନ୍ଦୁର ପିନ୍ଧେଇକି ନେଇ ଚାଲୁ ଘରୁ।
ମିର୍ଜା ଭାଇ, ସମ୍ପର୍କର ସୂତାଖିଅଟା ଗୁଡ଼େଇ ତୁଡ଼େଇ ହେଇ ଏମିତି ମଜବୁତ ହେଇଯାଇଛି ଯେ ତାକୁ ଯିଏ ଯେତେ ଚାହିଁଲେ ବି କେବେ ବି ଛିଣ୍ଡେଇ ପାରିବେନି।
ହଁ, ଏ ରହ ବେ, କାଇଁ?
ତମେ ରହିବାକୁ ଘର ଦେଲ, ମୋ ତମ ଲୌହ ଅପବାଦରେ ମୋ ଲଡ଼ା ଛପରଟା ଜଳି ପଡି ପାଉଁଶ ହେଇଯିବ। ଛୁଆ ମା, ତମେ ସତ କୁହ ଛୁଆ ମା, ମୋ ଜଗୁନ ସହିତ ତମର କିସ ସମ୍ପର୍କ?
ମିର୍ଜା ଭାଇ, ସମ୍ପର୍କର ସୂତାଖିଅଟା ଗୁଡ଼େଇ ତୁଡ଼େଇ ହେଇ ଏମିତି ମଜବୁତ ହେଇଯାଇଛି ଯେ ତାକୁ କେହି କେବେ ବି ଛିଣ୍ଡେଇ ପାରିବେନି। ଜୁଗୁନୁ ଶ୍ରୀମନ୍ଦିରର ଜଗନ୍ନାଥ ହେଲେ ମୁଁ ହେବି ତା ଭଉଣୀ ସୁଭଦ୍ରା, ଆଉ ତା ସହିତ ମୋର ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।